ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ପଞ୍ଚୁକ ସକାଳରେ ମୁଁ ପୂଜା କରୁଛି ମା ବୃନ୍ଦାବତୀଙ୍କ ପାଖରେ। ଆଉ ମୁରୁଜ ପକାଇବାକୁ ଏତେ ଭଲ ଲାଗେ, ଆଉ କ'ଣ କହିବି। ତାପରେ ଆଗକୁ ମାର୍ଗଶିର ମାସ ଆସୁଛି, ଝୋଟି ପକାଇବାକୁ ବି ମୋତେ ବହୁତ ଭଲ ଲାଗେ। ମୋତେ ସବୁ କାମ କରିବାକୁ ଭଲ ଲାଗେ। ତ ଏଇଠି ମୁରୁଜ ଦେଖିପାରୁଥିବେ ପକେଇଛି, ମା ବୃନ୍ଦାବତୀଙ୍କର ପୁରା ଇଏ କରିଛି। ତାଙ୍କ ପାଇଁ ଶଙ୍ଖା, କାନଫୁଲ, ହାର, ଶାଢ଼ୀ ସବୁ ଏମିତି କରେ। ଆଉ ବଗ ବଗୁଲି ବି କରେ, କିନ୍ତୁ ଏତିକ ସମୟ ନାହିଁ ମିଳିଲା ମୋତେ। ତାପରେ ଶ୍ରୀ ଜଗନ୍ନାଥଙ୍କ ମୁଖ ବି ତିଆରି କରେ ତିନି ଠାକୁରଙ୍କ, କିନ୍ତୁ ଜମାରୁ ଟାଇମ୍ ମିଳିଲାନି ମୋତେ। ତ କାହିଁକିନା ମୋତେ ଏବେ ଖାଇବା ବି ବନେଇବାର ଅଛି। ତ ଯେତିକ ସମୟ ମିଳିଲା, ଭଗବାନ ବି ଜାଣନ୍ତି। ଘରର କାମ ବି ବହୁତ ଇମ୍ପୋର୍ଟାନ୍ସ, କାହିଁକିନା ଫ୍ୟାମିଲି ଆଗେ ବି ତ ସେମାନେ ଖାଇକି ସନ୍ତୁଷ୍ଟ ହେଲେ ଯେ ଠାକୁର ସନ୍ତୁଷ୍ଟ। ତ କିନ୍ତୁ ଯେଉଁଟା ନିତ୍ୟକର୍ମ ସାରିକି, ପୂଜା ପାଠ କରିକି ଯେଉଁଟା କରିବା କଥା କରିବା କଥା। ତ ମୁଁ ଷ୍ଟାର୍ଟ କରିଦେବି ଏବେ ମୋ ରୋଷେଇ ଘର କାମ। ତ ଏବେ ଦେଖିପାରୁଥିବେ, କିଛି ଫ୍ରୁଟ୍ସ ଆସିଥିଲା, ତ ୟାକୁ ମୁଁ ରଖିଦେଉଛି, କାହିଁକିନା ସକାଳୁ ସକାଳୁ ଭୋଗ ବି ଲାଗୁଛି। ତାପରେ ଗୋଟା ଫଳ ଥିଲେ ଜାଣିଥିବେ, ଏବେ କାର୍ତ୍ତିକ ମାସ, ମାର୍ଗଶିର ମାସ ବହୁତ କାମରେ ଆସେ। କେତେବେଳେ ସଡ଼ନ୍ ମନ୍ଦିର ଯିବାର ଥିବ, ତ ଗୋଟା ଫଳ ଥିଲେ ଘରେ ନେଇକି ପୂଜା କରିକି ଆସିପାରିବେ। ତ ବହୁତ ଜିନିଷ ଦରକାର ପଡ଼େ। ତ ମୁଁ ଏଇଟା ଆଣିକି ମାନେ ଅଣେଇ କହିଥିଲି ଅଛି, ଆଉ ପିଲାମାନେ ବି ଖାଇବେ, କିନ୍ତୁ ବେଶୀ ସମୟରେ ମୁଁ ଆଣୁନି। ଥଣ୍ଡା ଯେହେତୁ ଟିକେ ଟିକେ ପଡ଼ିଲାଣି, ତ ଟିକେ ବି ମୋ ପିଲାମାନେ ଯଦି ଖାଇଦେବେ ନା, ସବୁ ପିଲା କଥା ମୁଁ କହିପାରୁନି, କିନ୍ତୁ ମୋ ପିଲା ଦୁଇଟା ନା ଟିକେ ବି କିଛି ଏଇ ଯେଉଁ ଗୁଆଭା ହେଲା, ଆପେଲ୍ ତ ନାହିଁ, କିନ୍ତୁ ଅରେଞ୍ଜ ହେଲା, ଆଉ ଗୋଟେ ଯେଉଁ ଆତ ଯେଉଁ ଆସେ, ଏଇ ଟିକେ ବି ଖାଇଦେବେ ନା, କଫ ଭଳିଆ ହେଇଯାଏ, ଥଣ୍ଡା ହେଇଯାଏ। ତ ମୁଁ ତାଙ୍କୁ ଏଇଟାକୁ ଏଇ ସମୟରେ ମୁଁ ଦିଏ ନା। ଏକୁଟିଆ ଯେହେତୁ ମୁଁ ହଇରାଣ ହେବି, ତାଙ୍କ ଦେହ ଖରାପ ହେଲେ ବହୁତ ମାନେ ହଇରାଣ ହେବାକୁ ପଡ଼େ। ତ ଏଇଠି ମୁଁ ପୂଜା ସାମାନ କିଛି ଧୋଇକି ରଖିଛି, ଦେଖିପାରୁଥିବେ। ଆଉ ମୁରୁଜ ପକେଇଥିଲି, ଆଣିକି ରଖିଛି। ଆଉ ଯେଉଁ ପୂଜା ସରିଯାଇଥିବ, ଯେଉଁଟା ମୋର ଇଏ କପଡ଼ା ମାନେ ଇଏ ଜିନିଷ ଥାଏ, ମୁଁ ଆଗେ ଧୋଇକି କ୍ଲିନ୍ କରି ରଖିଦିଏ, ଯାହାଫଳରେ କି ମୋତେ ଟାଇମ୍ ମିଳିବ ପୂଜା ସମୟ ସନ୍ଧ୍ୟା ଟାଇମ୍ରେ ବେଶୀ ଟିକେ ଆଉ ବୋଲି। ତ ଏଇଠି ରଖିଦେଲି ଫ୍ରୁଟ୍ସ। ତାପରେ ପୁଅର କାମ ବି ଅଛି ଆଗକୁ, ତାକୁ ଖାଇବାକୁ ଦେବି ଛତୁଆ ବିସ୍କୁଟ୍। କିନ୍ତୁ ସେ ଆପେଲ୍ ଦେଖିଲା ପରେ ମୋତେ କହୁଛି, "ମାମା, ଦିଅ ଧୋଇକିନା।" ତ ତା ପୂର୍ବରୁ ମୁଁ କିଛି ରୋଷେଇ ଘରେ ବସେଇଥିଲି ତା ପାଇଁ ଖାଇବା ପାଇଁ କ'ଣ କ'ଣ। ତ ଦେଖାଯାଉ ସେ କ'ଣ କହିବ ଏବେ। ୟାକୁ କାଟିକି ଦିଅ କହୁଛି, ଧୋଇକି ଯାଉଛି, ଟିକେ କାଟିକି ଦେବି। ଆଉ ଏଠି ଦେଖିପାରୁଥିବେ, ରାତିର କାମ କିଛି ହୁଏ ନୁହେଁ, ବାସନ ଗୁଡ଼ାକ ରଖାହେବ। ଆଉ ଏଠି କ'ଣ ସିଝା ହେଇଥିଲା ଗୋଟେ ଆଳୁ। ଆଉ ତାପରେ ଏବେ ଆସିଗଲି, ଦେଖିପାରୁଥିବେ। ଆଉ ଆଜି ମୁଁ ଶାଢ଼ୀ ପିନ୍ଧିଛି। ଆଉ ପଞ୍ଚୁକରେ ମୋତେ ବହୁତ ଭଲ ଲାଗେ ମାର୍ଗଶିର ମାସରେ ବି ଶାଢ଼ୀ ପିନ୍ଧିବା ପାଇଁ। ତ ଏବେ ଗୋଟେ ଗୋଟେ ଶାଢ଼ୀ ଯେଉଁଟା ଅଛି ଖୋଲିକି ପିନ୍ଧିଦେବା କଥା ଏଇ ସମୟରେ। ଆଉ କିଏ ଜାଣେ, ପୁଣି ପୂଜା ପର୍ବ ସରିଲା ପରେ ଇଚ୍ଛା ହୁଏନି ପିନ୍ଧିବା ପାଇଁ। ତ ଏଇଠି ମୋ ପୁଅ ନା ଗୋଟେ ଗୋଟେ ବାସନ ହାତ ଏଇଠି ପାଉଛି, ସବୁ ପକେଇ ଦେଉଛି, ଡବା ଡବି ଯାହା ଗୋଟେ ବି ସାଇଜ୍କି ରଖୁନି। ତ ଏଇଠି ଗୋଟେ ପ୍ଲେଟ୍ ଆଣିଥିଲି, ଭାତ ଇଣ୍ଡକ୍ସନ୍ରେ ବସେଇ ଦେଇଛି ହଜବେଣ୍ଡଙ୍କ ପାଇଁ, ମାନେ 200 ଗ୍ରାମ ଭଳିଆ ବସେଇ ଦେଇଛି, କାହିଁକିନା ଜଲ୍ଦି ଯିବାର ଅଛି 9ଟା ବେଳକୁ। ତ 6:30 ହେଇଗଲାଣି, 7:30 ଭିତରେ ଏଇଟା ମୁଁ ରୋଷେଇ ଷ୍ଟାର୍ଟ କରୁଛି। ସେ ପରିବା ଆଣି ଯାଇଛନ୍ତି, ଏବେ ଅଟା ଚକଟିବି। ଆସିଲା ପରେ ସେ ଯାହା ପରିବା ଆଣିଥିବେ, ମୁଁ ରୋଷେଇ କରି ତାଙ୍କୁ ଜଲ୍ଦି ରେଡ଼ି କରି ତାଙ୍କର ଦେଇଦେବି। ତାଙ୍କ ରୋଷେଇ ସରିଗଲା ପରେ, ସେ ନେଇକି ଗଲା ପରେ ମୋର ଅନ୍ୟାନ୍ୟ ଯାହା କାମ ଥାଏ, ମୁଁ ଆରାମସେ ଇଜିଲି କରେ। ତ ଦେଖିପାରୁଥିବେ, ଏବେ ଅପେକ୍ଷାରେ ରହିଲି। ହର୍ନ ବାଜିଲାଣି ବୋଧେ, ଆସିବେ, ଆସୁଥିବେ ଏବେ। ଆଉ କାହିଁକିନା ଆମ ଗାଡ଼ି ବି ସେମ୍, ଆଉ ଜଣଙ୍କ ଗାଡ଼ି ବି ବା ସାଇଡ଼୍ରେ ଏମିତି ହର୍ନ ବାଜେ। ତ ଯାଉଛି, ଆସିଲେଣି, ଆଉ ଗେଟ୍ ଖୋଲିବି। ତାପରେ ଦେଖିପାରୁଥିବେ, ରୋଷେଇ ମୋର ଭାତ ଗାଳିକି ଥଣ୍ଡା କରି ରଖିଦେଇଥିଲି। ତରକାରୀ ବି ଫୁଲକୋବି ଆଳୁ ତରକାରୀ, ଫୁଲକୋବି ଆଣିଥିଲେ, ତ ଫୁଲକୋବି ଆଳୁ ତରକାରୀ କରିଦେଲି, ଥଣ୍ଡାକି ଛାଡ଼ି ଦେଇଥିଲି। ୟାକୁ ବି ଥଣ୍ଡା। ଆଉ ବିନ୍ସ ଆଳୁ ଭଜା ବସେଇଛି, ତ ସେଇଟା ବି ଥଣ୍ଡା ହେଲେ ଛୋଟ ଟିଫିନ୍ ବକ୍ସରେ ଦେବି। ଏଇଟା କ୍ୟାରିବାଲା 3 କ୍ୟାରିବାଲା ଅଛି, ତ ମୁଁ ତା ଦେହରେ ପକେଇ ମାନେ ଯାହା ହେବ ପ୍ୟାକିଂ କରିଦେବି। ଦୁଇଟାରେ ଭାତ, ଆଉ ଗୋଟେଥିରେ ରୁଟି, ଆଉ ଗୋଟେଥିରେ ତରକାରୀ, ଆଉ ତାପରେ ଭଜା ଦେଇଦେବି ସାଇଡ଼୍ରେ। ତ ଶୀତ ଦିନଟା ନା, ଟିକେ ରୁଟି ଖାଇବାକୁ ମାନେ ଭଲ ଲାଗେ ବେଶୀକିରି। ଭାତ ଡାଇଜେଷ୍ଟ ହେଉନି, ପୁରା ହଜମ ନହେଲା ଭଳିଆ ହେଉଛି। ଦେଖିବେ, ଦିନ ଛୋଟ ହେଇଯାଉଛି ଯେହେତୁ, ସେଇଥିପାଇଁ। ତ କାହାର କେମିତି କହିପାରିବିନି, କିନ୍ତୁ ମୋର ତ ବିଲକୁଲ ହୁଏନି ହଜମ। ତାପରେ ଆଉ ଯିଏ ବି ଯାହା ମାନେ ହାଲକା ଫୁଲକା ଖାଇଲେ ଟିକେ ଠିକ୍ ଲାଗେ ମୋତେ ଲାଗେ, ଶୀତ ଦିନ ଖାସ କରି। ତ ଏବେ ଭାତ ଆଉ ରୁଟି ତରକାରୀ ପ୍ୟାକିଂ କରିଦେବି, ତାପରେ ଭଜା ତା ସହିତ ଲଙ୍କା ଦୁଇଟା ଦେଇକିନା ପ୍ୟାକ୍ କରିଦେବି ଜଲ୍ଦି। ଆଉ ପୁଅ ଆଜି ଟିଫିନ୍ ନେଇନି, ତାଙ୍କର ସ୍କୁଲରେ ତାଙ୍କ ଖାଇବ, ସେଥିପାଇଁ ଟିକେ ମାନେ ଆରାମସେ ମୁଁ କାମ କରିପାରିଲି। ତ ଏଇଠି ଦେଖିପାରୁଥିବେ, ହେଇଗଲା ରେଡ଼ି। ଆଉ ତାପରେ ହଜବେଣ୍ଡ ପଳେଇଲେ, ପୁଅ ବି ପଳେଇଲା। ତାପରେ ଏଇଠି ନା ଏଇ ମୋ ସାନ ପୁଅ ଏଇଠି ଶୋଇଥାଏ ବୋଲି ଏଇ ରୁମ୍ଟାକୁ ମୁଁ ଝାଡ଼ୁ ଲଗେଇ ନଥାଏ। ସକାଳୁ ଲାଇଟ୍ ଅନ୍ କଲେ ଉଠିଯିବ, ତାଫଳରେ ମୋର ବହୁତ ଗୁଡ଼ାଏ କାମ ରହିଯାଏ। ତ ଏବେ ମୁଁ ଝାଡ଼ୁ କରିଦେଉଛି ଏଇ ରୁମ୍କୁ।
ଆଉ କେତେ ଜିନିଷ ପକେଇଛି ଦେଖିପାରୁଥିବେ। ଉଠିଲା ମାନେ ତା ହାତ ଗୋଟେ ଜାଗାରେ ରହିବନି, ସେ ନିଜେ ଗୋଟେ ଜାଗାରେ ରହିବନି, ସବୁ ପକେଇବ ଗୋଟେ ଗୋଟେ କିନା। ତ ଆଉ ଯେଉଁମାନେ କ୍ଲିନ୍ ରହିବା ଜାଣିଥିବେ ନା, ତାଙ୍କୁ ଟିକେ କିଛି ପଡ଼ିଲେ ବି ଯେତେ ବି କଷ୍ଟ ହଉ ରଖିବେ। ମୋର ସେଇଭଳିଆ ଚିକି ବି ପକେଇଲେ ମୁଁ ରଖିବି, ଯେତେ ଥର ପକେଇବ ମୁଁ ରଖିବି, କାହିଁକିନା ଏମିତି ପଡ଼ିଥିଲେ ଦେଖିଲେ ମୁଁ ରହିପାରିବିନି। ତ ଏବେ ଝାଡ଼ୁ ଲଗେଇଦେବି, ଆଉ ହେବ ଯଦି ଘର ସାରା ଝାଡ଼ୁ ଲଗେଇଦେବି ଆଉ ଥରେ, କାହିଁକିନା ପଡ଼ିଛି କିଛି କିଛି ଜିନିଷ ସେ ପକେଇଲାଣି। ତ ମା ପୁଅ ଦୁଇ ଜଣ ଅଛୁ, ତ ଘର ଝାଡ଼ୁ ଲଗେଇ ଦେଇକି ବାସନପତ୍ର ଗୁଡ଼େ ଅଛି। ସକାଳେ ଯେତିକି ରୋଷେଇ ହେଇଥିଲା, ରୁଟି ହେଇଥିଲା, ତାପରେ ମୁଁ ଖାଇଲି, ତାପରେ ପୁଅକୁ ଖାଇବାକୁ ଦେଲି, ଏମିତିକି ବହୁତ ଗୁଡ଼ାଏ ବାସନ ଅଛି, ତ ତାକୁ ଉଠେଇକି ଧୋଇଦେବି। ଆଉ ତାପରେ ରୋଷେଇ ତାଙ୍କ ପାଇଁ ଆଉ କିଛି ନାହିଁ, ଫୁଲକୋବି ଆଳୁ ତରକାରୀ ଅଛି, ଆଉ ରାତିର ବି କିଛି କିଛି ତରକାରୀ ଅଛି, ଖାଲି ଦୁଇ ଛୁଆଙ୍କ ପାଇଁ ଟିକେ ସିଝା କରିଦେବି, ସରିଲା ଏତିକ କାମ। ତାକୁ ଏବେ ଗଧେଇବି, ଖୁଆଇବି, ଏଇ କାମ ମୋର ହେବ। ତ ସକାଳୁ ତ କେତେ ଭିଡ଼ ଆଉ ବହୁତ କାମ ଥାଏ, ତା ଭିତରେ ବି ମାନେ ଛୁଆଟାକୁ ଦେଖିକି ଆହୁରି ବହୁତ କାମ କରିବାକୁ ପଡ଼େ। ତ ଏଇ ଖଟ ତଳେ ନା ମୋ ପୁଅ ବହୁତ ଗୁଡ଼ାଏ ଜିନିଷ ଫୋପାଡ଼ି ଦେଉଥିବ ଆଉ ପଡ଼ିଥାଏ ବୋଲି ମୁଁ ଝାଡ଼ୁଟା ଟିକେ ଭିତରକୁ ପଶିକି କ'ଣ ଥିବ କି ବୋଲି ଝାଡ଼ୁ କରୁଛି। କେତେବେଳେ ପେନ୍ ଫିଙ୍ଗି ଦେଇଥାଏ, କେତେବେଳେ ଖେଳଣା ଫିଙ୍ଗି ଦେଇଥାଏ, ଏମିତି ବହୁତ କିଛି କାଗଜ ଏମିତି ପଡ଼ିଥିବ। ନ ଦେଖିକି ଯଦି ଝାଡ଼ୁ କରି ନେଇଯିବି ନା, ପୁଣି କେତେବେଳେ ସେ ବାହାରି ଆସୁଥିବ ଫେନ୍ରେ, ପବନରେ, ଫେନ୍ ପବନରେ। ତ ଏମିତି ହୁଏ। ତ ଦେଖନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ମୋ ପୁଅ ଆର ରୁମ୍ରେ ଖେଳୁଛି, କ'ଣ କ'ଣ ପକେଇଥିବ ବେଡ଼୍ରେ ଯେ କିଆଣେ, ସବୁ ତ ଏବେ ଝାଡ଼ୁ କରିବି। ତଥାପି ଯେତେ ଝାଡ଼ୁ କଲେ ବି ଛୋଟ ପିଲାଟା ନା, ଟିକେ ନା କିଛି କିଛି ପକେଇଦିଏ। ତାକୁ ମନା କରେ କିନ୍ତୁ ଶୁଣେ, କିନ୍ତୁ ବେଳେବେଳେ କ'ଣ ହାତରୁ ବି ଖସିଯାଏ, ସେ କିନ୍ତୁ ଧରିପାରେନି। କିଛି ମୁଢ଼ି ଟିକେ ଖାଉଥିବ କି ଛଣା ସେଉ ଟିକେ ଖାଉଥିବ, ଏମିତି ପକେଇଦିଏ। ତ ଡବଲ୍ ଥର ସେଟାକୁ ପୁଣି କ୍ଲିନ୍ କରିବାକୁ ପଡ଼େ। ଛୁଆମାନଙ୍କ ପାଇଁ ଟିକେ ଡାଲି ବସେଇ ଦେଇଛି, ଆଉ ସେ ପରିବା ଚୋପା ରଖିଛି, ଅମୃତଭଣ୍ଡା, ଗାଜର, ଆଉ କ'ଣ ମାନେ ବିନ୍ସ ଦୁଇଟା, ଆଉ କ'ଣ ଏଇଟା କଖାରୁ ଟିକେ ପକେଇକି ନା ଛୁଆମାନଙ୍କ ପାଇଁ ସିଝେଇ ଦେଇଛି ଡାଲି। ତ ଏ ଡାଲି ହେଇଗଲା ଭିତରେ ମୁଁ ଯେତିକ ଜଳଖିଆ ଖାଇଲା, ଦୁଇଥର ଧୁଆ ହେଲାଣି, ଥରେ ଭାତ ଯାହା ଡାଲି ତରକାରୀ କରାହେଇଥିଲା ରଖିଥିଲା, ଏବେ ମୁଁ କିଛି ଧୋଇଛି। ଆଉ ଯେଉଁ ଛୋଟ ଡେକ୍ଚିରେ ଭାତ ହେଇଥିଲା ବସି ବତୁରେଇ ଦେଇଛି, ତାକୁ ଧୋଇବି। ଦେଖିପାରୁଥିବେ ରୋଷେଇ ଘର ପୁରା ସଫା, ଆଉ କିଛି କାମ ନାହିଁ ଏବେ, ପୁରା ସଫା। ରାତିର ତରକାରୀ ରହିଛି ଡାଲି ଆଉ ଆଳୁ କଷା ବି ରହିଛି, ଆଉ ତାପରେ ଆଳୁ ଏବେ ଯେଉଁ କରିଥିଲି ତରକାରୀ, ଫୁଲକୋବି ଆଳୁ ତରକାରୀ ବି ରହିଛି। ତ ଏଇ ଡାଲିଟା ପିଲାମାନଙ୍କ ପାଇଁ, ଆଉ ସରିଲା ଆଉ କିଛି। ଆଉ ଏମିତିରେ କାର୍ତ୍ତିକ ମାସରେ ଏମିତି ସାଧାରେ ଆଉ କିଛି ଭଲ ଲାଗୁନି ଖାଇବା ପାଇଁ। ତ ଏମିତିରେ କାମ ସରିଗଲାଣି, ଆଉ ଖାଲି ବଡ଼ ପୁଅ ମାନେ ସାନ ପୁଅକୁ ଟିକେ ଗଧେଇ ଦେବି, ଆଉ ଏଇ ପରିବା ଚୋପା ଉପରକୁ ଗଲେ ନେଇକିନା ପକେଇବି, ଆଉ ସେଟା ଖଣ୍ଡେ ଖାଲି ଧୋଇଦେବି। ସେଟା ପିଜୁଳି ନୁହଁ, ପିଜୁଳି ବାପା ଆଣିଦେ, ପିଜୁଳି ନୁହଁ ସେଟା। ଆ ଗାଧେଇବୁ ଯା, 11ଟା ବାଜିଲା, ଗାଧେଇବୁ ଯା, ଚାଲ ଚାଲ, 11 ବାଜିଲା, ଆସେ ଗାଧେଇବୁ, ଆ ଏ ମୁଣ୍ଡ ବାଜିବ। ମାର ମୁଣ୍ଡିଆ ମାର। ପାଖକୁ ଯା, ପାଖକୁ ନମ କରି ଆସ ପାଖକୁ। ତାପରେ ଦେଖିପାରୁଥିବେ ମୁଁ ତାକୁ ଛାଡ଼ିକି ଗଧେଇକି ଛାଡ଼ିକି ଯାଇଥିଲି ରୋଷେଇ ଘରକୁ, ଟିକେ କାମ ଥିଲା, ମାନେ ତା ଖାଇବାଟା ଥଣ୍ଡା କରିବାକୁ ଯାଇଥିଲି, କାହିଁକିନା ପ୍ରେସର୍ କୁକର୍ରେ ସିଝେଇଥିଲି, ତାର ଯେଉଁ ସିଝାଟା ଥଣ୍ଡା ହେଲେ ସେ ଖାଇବ। ଆସିକି ତାକୁ ଟିକେ ଦେଇଥିଲି କ'ଣ ଖାଇକି ବାପା ଟିକେ ବସିଥା ବୋଲି, ସେ ଦେଖିଲା ବେଳକୁ ବେଡ଼୍ରେ ଛଣା ସବୁ ପକାଇ ଦେଇଛି, ଆଉ ବେଡ଼୍ ସିଟ୍ର ଏପଟ ସେପଟ ତକିଆ ବି କରିଦେଇଛି। ତ ୟାକୁ କ୍ଲିନ୍ କରିଦେବି ଆଉ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ତ ବାପା ତୁ ଗାଧେଇକି ଆଗେ ଟିକେ କ୍ଷୀର ପିଇଦେ ଆଉ କହିଲି, ସେ ମନା କଲା, ବିଲକୁଲ ମୁଁ କ୍ଷୀର ପିଇବିନି। ଦେଖିଥିବେ ସେ ଯେଉଁ ମାନେ ଗାଧେଇ ଯିବା ପୂର୍ବରୁ ସେ ଆପେଲ୍ ଖାଇବ ବୋଲି ପୁରା ଜିଦ୍ଦି କରୁଥିଲା, ତ ତାକୁ ଦେଲି, ତାକୁ ସେଇଟା ହିଁ ଖାଇଲା। ଆଜି ସବୁଦିନ କ୍ଷୀର ପିଏ, ଉଷୁମ କ୍ଷୀର, କିନ୍ତୁ ଆଜି ବିଲକୁଲ ମନା କଲା କ୍ଷୀର ପିଇବିନି ବୋଲି। ଆଉ ଯାହା ବି ସେ ଭୁଲ କରିଥିବ ନା, ସେ ମାନେ ତା ମାଉସୀର, ତା ବାପାର, ତା ଭାଇର ଦୋଷ ଦେଉଥିବ। ମୁଁ ପଲିଥିନ୍ କିଏ ପକେଇଲା କହିଲେ ଯେ ମାଉସୀ ପକେଇଛି ଆଉ ଭାଇ ପକେଇଛି ମୋତେ କହୁଛି। ମୁଁ କହିଲି ତୁ ଦେଖିଛୁ, ଆସିଲେ ପଚାରିବି, ଆଉ ଯଦି ନ ପକେଇଥିବେ ତୁ ମାଡ଼ ଖାଇବୁ। କହିଲା ମାମା ମାଡ଼ ଦେବ, ମାଡ଼ ଦେବ, ଏମିତି କହୁଛି। ତ ଏମିତି ହିଁ କୁହେ, ସବୁ ପକେଇଦେଲେ ପିଲାମାନେ ସେମିତି ହିଁ କରନ୍ତି। ତ ଏଠି ଦେଖିପାରୁଥିବେ ପଞ୍ଚୁକ ସହିତ ଘରର ଅନ୍ୟାନ୍ୟ କାମ ଏ ଟୁ ଜେଡ଼୍, ମର୍ଣ୍ଣିଂରୁ ପୁରା ମାନେ ଇଭିନିଂ ଆଫ୍ଟରନୁନ୍ ତକ ମୋର କାମ କେମିତି କରେ ମୁଁ ଦେଖିଥିବେ। ଆହୁରି ବି ବହୁତ କିଛି କାମ ଥାଏ, ଭିଡ଼ିଓ ସୁଟ୍ କଲାବେଳକୁ ବହୁତ ଲମ୍ବା ହେଇଯିବ ବୋଲି କରାହୁଏନି। ନହେଲେ ପ୍ରତ୍ୟେକ ଘରେ, ମୁଁ ବୋଲି ନୁହେଁ, ଆଫ୍ଟରନୁନ୍ ତକ ବି ବହୁତ କାମ ଥାଏ। ତାପରେ ଯାହା ଗୋଟେ 2ଟାରୁ 3ଟା ଭିତରେ ଯାହା ଟିକେ ରେଷ୍ଟ ସମୟ ମିଳୁଥିବ, ତାପରେ 4ଟାରୁ ପୁଣି ଷ୍ଟାର୍ଟ ହେଇଯାଏ ଆମ ହାଉସ୍ ୱାଇଫ୍ ମାନଙ୍କର କାମ, ଜାଣିଥିବେ। ତ କେତେ ମ୍ୟାନେଜ୍ କରେ, କେମିତି ମ୍ୟାନେଜ୍ କରେ, ଆପଣମାନେ ଦେଖୁଥିବେ ଛୋଟ ପିଲା ସହିତ। ୟାକୁ କହୁଛି ଡ୍ରାଇଭର ପାଖକୁ ଯାନା ବାପା, ଫୋନ୍ ପଡ଼ିଯିବ। ଏମିତିରେ ଗୋଟେ ଫୋନ୍ ପଛପଟ କ୍ୟାମେରା ଖରାପ ହେଲା, ନୂଆ ଫୋନ୍ ଏଇଟା ନିଆହେଇଛି, ତ ଯାନା ଏମିତି କହୁଥିଲି। କିନ୍ତୁ ଛୁଆଟା ଖୁସିରେ ଯାଉଛି। ମୁଁ କହିଲି ତୁ ବେଡ଼୍ ଉପରକୁ ଆ, ତୋତେ ଦେଖାଯିବ, କ୍ୟାମେରାକୁ ଆନା। ସେଠୁ ଆସିଲା ଏଠିକି, ଆପେଲ୍ ଖାଉଛି ବସିକି। ତାପରେ ଥଣ୍ଡା କରିଦେଇଛି, ଢାଙ୍କିକି ଥଣ୍ଡା କରିଛି, ଟିକେ ସମୟ ଯିବ, ତାପରେ ତାକୁ ଖୁଆଇ ଦେଇକି ଶୋଇଦେବି। ତେଲ ମାଲିସ କରି ତ ହେବନି, 5 ଦିନ ପୁରା ତେଲ ତୁଲା କିଛି ଲଗେଇନି। ମୁଁ ତାକୁ ମାଲିସ କରିନି, ଏମିତିରେ ଆଜି ବି ଲଗେଇନି ତାକୁ। ତ ଏଇଠି ତାକୁ କଣ୍ଢେଇ ଗୋଟେ ମାଗିଥିଲା, ଦେଇଥିଲି ମୁଁ ତାକୁ ଆଣିକି, ଉପରେ ଥିଲା। ତ ଏଇଠି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, ଏବେ ବସିବି ଟିକେ। କାମ ସବୁ ସରିଗଲା ପରେ ନା ଏମିତି ହିଁ କରେ। ଆଉ ଏବେ 11ଟା 11:30 ହେଇଛି, କାମ ସବୁ ସରିଗଲା, କିଛି କାମ ନାହିଁ। ତ ତା ସିଝା ସହିତ ତାକୁ ଟିକେ ଘିଅ ପକାଇଦେଲେ ସିଏକୁ ତା ମାନେ ବଡ଼ ଭାଇ, ମୋ ବଡ଼ ପୁଅ, ଦୁଇ ଜଣ ମିଶିକି ସେଇଟା ଖାଇଦେବେ। ଆଉ ନ ପଘାରିକି ନ ତଡ଼କା ଲଗେଇଲେ ବି ସେମିତି ଦେଇ ଦେଇ ଖାଇଦିଅନ୍ତି। ତାପରେ ବି ତରକାରୀ ବି ଅଛି, ଭଜା ବି ଅଛି, ତ ସେ ଖାଇଦେବ। ରାତିର ବି ତରକାରୀ ଗୁଡ଼ା ବଳିଥିଲା ଅଛି। ତ ଏଇଠି ମୋର ପୁରୁଣା ଫୋନ୍ରେ ଟିକେ ଭିଡ଼ିଓ ଗୁଡ଼ାକ ମୁଁ ଦେଖୁଥିଲି। ମୋ ଭିଡ଼ିଓକୁ ମୁଁ ଏଥିରେ ଦେଖେ ବେଳେବେଳେ, ଭଲ ଲାଗେ ମୋତେ, କାହିଁକିନା ନିଜ ଚ୍ୟାନେଲ୍କୁ ନିଜେ ବାରମ୍ବାର ଦେଖିଲେ କ'ଣ ପ୍ରୋବ୍ଲେମ୍ ହୁଏ ବୋଲି କୁହନ୍ତି, ମୁଁ ଯାହା ଶୁଣିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାନକେ ଯେଉଁ ଶିଖାନ୍ତି ଯେଉଁ, ମୁଁ ସେଥିପାଇଁ ମୁଁ ଦେଖେନି। ମୁଁ ଏଇ ମୋ ଫୋନ୍ରେ ଦେଖେ, ପୁରୁଣା ଫୋନ୍ରେ। ଆଉ ୟାକୁ ଟିକେ ଆସ ଗେଲ କରିଦେବି କହୁଥିଲି, ମୁଁ ଆପେଲ୍ ଦିଅ କହୁଛି। ଏମିତି ହିଁ କରି ସେ ସବୁ ଫ୍ରୁଟ୍ସକୁ ନା ଗୋଟା ଗୋଟା ଆଣିବ, ହାଫ୍ ଖାଇବ, କିନ୍ତୁ କାଟିକି ଚୋପା ଛଡ଼େଇକି ଦେବି ଗଲେ ନାହିଁ, ଏମିତି ଗୋଟା ହିଁ ଖାଇବି କହିବ ଜିଦି କରି। ତ ସେମିତି ଏବେ ମା ପୁଅ ଟିକେ ବସିବୁ, ଏକୁଟିଆ ଅଛନ୍ତି ଜଣ, କେହି ନାହାନ୍ତି, ପୁରା ଘରଟା ଖାଲି ଖାଲି ଲାଗୁଥାଏ ଏକୁଟିଆ ରହିଥିଲା ବେଳେ। ସେ ଆସିବ 11:30 ବେଳେ ପୁଅ, ଆଉ କେବେ କେବେ 2ଟାରେ ବି ଆସେ। ତ ଏକୁଟିଆ ବହୁତ ଖରାପ ଲାଗେ ଘର, କ'ଣ କରିବା। ତ ଏବେ ବସିକି ତାକୁ ଫୋନ୍ ଦେଖାଉଥିଲି। ଆଉ ଏଇଠି ଯଦି ସେ ମୋ ଚ୍ୟାନେଲ୍କୁ ପଳେଇବ ନା, ସେ ସବୁବେଳେ କଣ୍ଟିନ୍ୟୁ ତାର ମୋର ଭିଡ଼ିଓକୁ ସେ ସବୁବେଳେ ଦେଖୁଥିବ। ଏତେ ଭଲ ପାଏ ସେ ଦେଖିବା ପାଇଁ ଭିଡ଼ିଓକୁ ଯେ ଦେଖିପାରୁଥିବେ ଏଇ ଭିଡ଼ିଓଟା ଦେଖାଗଲାଣି ଦୂରରୁ। ଏଇଟାକୁ ମୁଁ ଦେଖେ ବାରମ୍ବାର, ସିଏ ବି ତାକୁ ଦେଖୁଥିବ। ତାକୁ ଏମିତି ମାମା ଚାଲ ଭିଡ଼ିଓ ବନେଇବା ମୋ ସହିତ ଚାଲ, ଏମିତି କହୁଥିବ ସବୁବେଳେ। ଆଉ ଏବେ ପଞ୍ଚୁକ ଟାଇମ୍ରେ ନା ସକାଳୁ ଭୋରୁ ଗାଧୋଇବାକୁ ପଡ଼ୁଛି। ଗାଧୋଇକି ପୁରା ତଣ୍ଟି ମାନେ ବସିଯାଉଛି, ତାପରେ ବେଳେ ଥଣ୍ଡା ବି ହେଲା ଭଳିଆ ଲାଗୁଛି, ଏମିତି ହେଉଛି। କାଲି ହେଲା ପଞ୍ଚୁକ, ଲାଷ୍ଟ ପୂର୍ଣ୍ଣମୀରେ ଡଙ୍ଗା ବସିଯିବା ବି ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ, ଦେଖିବେ, ବହୁତ ଭଲ ଲାଗିବ। ଆମ ପାଖ ମନ୍ଦିରକୁ ଯିବୁ। ତ ଏଇଠି ଦେଖିପାରୁଥିବେ, ଏଇ ଭିଡ଼ିଓ ଦେଖିବେ ବୋଲି ଭାବୁଥିଲି, କିନ୍ତୁ ଏତେ ଦୂରରୁ ଦେଖାଗଲାଣି, ମୁଁ ଭାବୁଥିଲି ଦେଖାଯିବ। ତ ଏଇଠି କହୁଛି ମାମା ଭିଡ଼ିଓ ଦେଖାଅ, ମୁଁ ଏଇଠି ଡାନ୍ସ କରୁଛି, ଏମିତି ଟିକେ ରାଉଣ୍ଡ ମାନେ ବୁଲି ପଡ଼ୁଛି, ଏମିତି କରେ। ଆଉ କ'ଣ କରିବା, ଛୋଟ ପିଲା ସହିତ ଏମିତି ଟାଇମ୍ ସ୍ପେଣ୍ଡ କରେ। ତାକୁ ମୁଁ କହିଲି ବାପାକୁ ଫୋନ୍ କରିବା ଆଉ ଭିଡ଼ିଓ କଲ୍ କରିବା, ସେଠୁ କହିଲା କରିବା କହିକି ପାଖକୁ ପଳେଇ ଆସିଛି। ସେମିତି ହିଁ କରେ ଛୁଆଟା ମୋର। ଭିଡ଼ିଓ ମୁଁ ଦେଖେ, ସେ ମୋ ସହିତ ଦେଖୁଛି ପୁରା ମନ ଦେଇକି। ଆଉ ଟିକେ ପରେ ତାକୁ ଖୋଇଦେବି, ଆଉ ଖୋଇଲା ପରେ ତାକୁ ଶୋଇ ପଡ଼ିଲା ପରେ ଟିକେ ମୋତେ ଆହୁରି ଭଲ ଲାଗିବ, କାହିଁକିନା ଯେତେବେଳେ ବି ଚାହିଁଥିବ ନା ଟିକେ ଆଖି ତା ଆଡ଼େ ପକାଇବାକୁ ପଡ଼େ, ଆଉ ଟିକେ ଟେନସନ୍ରେ ଥିବାକୁ ପଡ଼େ, ଡର ଲାଗୁଥାଏ କୁଆଡ଼େ ପଳେଇଯିବ, କ'ଣ ଛୁଇଁଦେବ, କ'ଣ ଗୋଟେ ଯିବି ଯଦି କିଛି କାମରେ ଏମିତି କିନା। ମୁଁ ତା ପାଇଁ କପଡ଼ା ବି ଅଛି 2ଟା ଲାଷ୍ଟକୁ ଧୋଇଥିଲି, କିନ୍ତୁ ମୁଁ ଯାଉନି, ମୋ ପୁଅ ଆସିବ, ଆସିଲେ 2ଟା ବେଳକୁ ତାକୁ ଦେଖିବ, ତାପରେ ଯିବି ଉପରକୁ କପଡ଼ା ପକାଇ, ସେମିତି କରେ। ଆଉ କ'ଣ କରିବି, ସେ ହଜବେଣ୍ଡଙ୍କର କପଡ଼ା ୟା କପଡ଼ା 2ଟା ଏମିତି ଧୋଇକି ରଖିଛି ବାଥରୁମ୍ରେ। ଆସିଲା ପରେ ପୁଅ, ବଡ଼ ପୁଅ, ତାକୁ ଜଗିବ, ମୁଁ ଯିବି ପକାଇବାକୁ 2ଟା ବେଳକୁ। ତ ଏବେ ଦେଖିପାରୁଥିବେ 1 ବାଜିଲାଣି, ତାକୁ ଏବେ ଭାତ ସବୁ ଚକଟିକି ଆଣିକି ଖୋଇ ଦେଉଛି ତାକୁ। ମୋ ମାଆ ଦେଇଛନ୍ତି 2 ଜଣଙ୍କ ପାଇଁ କଂସାର ଥାଳି, କଂସାର ଗିନା। ଏଥିରେ ଖାଇବାକୁ ଦିଏନି ବୋଲି ପାଟି କରନ୍ତି, ଛୁଆମାନଙ୍କୁ ଏମିତି ଦିଅନ୍ତିନି, କଂସାରେ ଦେବୁ ବୋଲି କୁହନ୍ତି, କିନ୍ତୁ ମୁଁ ଦିଏ। କ'ଣ ମୁଁ ବି ଛୁଆବେଳେ, ମୋ ମାଆ ବି ମୋତେ ଛୁଆବେଳେ ନା ସେଇ କଂସାରେ ହିଁ ସବୁବେଳେ ଖୁଆନ୍ତି, ଏମିତି ଖୁଆନ୍ତିନି, ସ୍ମରଣ ଶକ୍ତି ବଢ଼େ, ପିଲାମାନଙ୍କୁ ଦେବୁନି ଏମିତି କୁହନ୍ତି। ତ ମୁଁ ଏଇଠିରେ ଦେଇଦେଉଛି ଏଇଥିପାଇଁ, କାହିଁକିନା ଥଣ୍ଡା କରିଥିଲି, ସେଥିପାଇଁ ଏଥିରେ ଚକଟିକି ଦେଇଦେଉଛି ତାକୁ ଆଜି। ତାର ମୋ ପୁଅ ତା କଂସା ଥାଳିରେ ଖାଏ, ହଜବେଣ୍ଡଙ୍କ ପାଇଁ ବି ଦେଇଛନ୍ତି। ମୋର ବାସନ ଯେତିକି ମୁଁ ଛୁଆବେଳେ ଖାଉଥିଲି, ୟୁଜ୍ କରୁଥିଲି ନା, ସବୁ ମୋର ଆଣି ଦେଇଛନ୍ତି, ତୁ ତୋ ରଖ ବୋଲି। ମୁଁ କେବେ ବି ଯଦି ହେବ ଟାଇମ୍ ନା, ମୁଁ ଦେଖେଇବି ଆପଣମାନଙ୍କୁ କଂସାର ମା' ମୋତେ କ'ଣ କ'ଣ ସାମାନ ଦେଇଛନ୍ତି। ବହୁତ ଗୁଡ଼ାଏ ସାମାନ ଦେଇଛନ୍ତି, କିନ୍ତୁ ମୋତେ ସେଇଟା ୟୁଜ୍ କରି ଆସିନି, ମୁଁ ଟୋଟାଲି ଉପରେ ରଖିଦେଇଛି ବିଲକୁଲ। ପୁରା ଗରାଟେ ବି ବଡ଼ଟେ ଦେଇଛନ୍ତି ପାଣି ରଖିବା ପାଇଁ, କିନ୍ତୁ ଭାବେ ବେଳେ ଖୋଲିକି ରଖିବି ଭଲ ସେଥିରେ ପିଇଲେ, କିନ୍ତୁ ରଖେନି। ତ ଏବେ ପୁଅ ଖୁଆଇଦେଲି, ଖାଇକିନା ପୁରା ଶୋଇପଡ଼ିବ, ତାପରେ ଟିକେ ମୋତେ ଟାଇମ୍ ମିଳିଯିବ। ତ ଆଜି ପାଇଁ ଏତିକି ଥିଲା, ରହୁଛି।